ଜ୍ଞାନରେ ଶକ୍ତି ଅଛି। ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ନିଜ ଭିତରର ଅନ୍ଧବିଶ୍ୱାସ ଛାଡ଼ି ଶବ୍ଦ, ଭିତରର ଶବ୍ଦ ଶୁଣ। ତୁମ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it.
Hello friends, welcome to ND vlog. ଆପଣମାନେ ଦେଖି ଜାଣିପାରିଥିବେ ସାର୍ଙ୍କ କଥାରୁ। ସୋ ଆମେ ଯାଉଛୁ ଏବେ ଗୋଟେ ମିଟିଂକୁ। ସୋ ଚାଲନ୍ତୁ, ସେ ମିଟିଂରେ କ'ଣ ହେଉଛି ଆପଣ ଦେଖିବେ, ତାପରେ କ'ଣ କ'ଣ ହେଉଛି ଦେଖିପାରିବେ। ଚାଲନ୍ତୁ। ସୋ ଆମେ ଏବେ ଆସି ପହଞ୍ଚି ଯାଇଛୁ ସ୍କୁଲରେ। ସୋ ଏ ସ୍କୁଲରେ ମିଟିଂ ଆରମ୍ଭ ହେବ ଆଉ କିଛି ସମୟ ପରେ। ସୋ ସମସ୍ତେ ଆସିନାହାନ୍ତି, ସମସ୍ତେ ଆସିଗଲା ପରେ ମିଟିଂଟା।
ସମସ୍ତେ ରୋଜଗାର ଚକ୍କରରେ ଥାନ୍ତି, ମୁଁ ଖାଲି ବର୍ବାଦ। ସମସ୍ତେ ରୋଜଗାର ଚକ୍କରରେ ଥାନ୍ତି, ମୁଁ ଖାଲି ବର୍ବାଦ ବର୍ବାଦ।
କେତେ ବର୍ବାଦ କରିଛନ୍ତି?
ବର୍ବାଦ ମାନେ ଲକ୍ଷାଧିକ ଟଙ୍କା।
Stop, never change, all the squad here to play and
ଚିନ୍ତା କରନ୍ତୁ, ସଙ୍ଗୀତରେ ନାଁ ନାହିଁ। ମୁଁ ଠିକ ଭାବରେ ତବଲା ବଜେଇ ପାରୁନି, ଠିକ ଭାବରେ ହାରମୋନିୟମ ଗାଇ ପାରୁନି। ମୋ ପାଖରେ ଲକ୍ଷେ ଟଙ୍କା
get lost in the words I say. I don't push pause, no, I push play. I won't stop till I make a change.
ଏବେ ଦାନ କରିଦେଲି।
I withdraw on the things I make.
ମୁଁ କହିଲି, ଆରେ ନିଅ। ମୁଁ କରିଥିଲି ମୋ ପୁଅ ତବଲା ତରଙ୍ଗ କରିବ ବୋଲି। ଏକ ସମୟରେ ତ ଗୋଟିଏ ଡିଗି 10ଟା ତବଲା, ଜଣେ ବସିଥବ, ତୁ ତା ସାଇ ପାଇ ତା ସେଠି 5 ମିନିଟ୍ ପ୍ରୋଗ୍ରାମ କଲେ ବି ଲକ୍ଷେ ଟଙ୍କା ପାଇବୁ। ମୋ ପୁଅ ତାର ବାଟକୁ ଗଲା। ଫେର ନାତି, ବଡ଼ ନାତି ପାଇଁ ବି ରେଡ଼ି କରିଥିଲି, ରଖିଥିଲି ସବୁ ସଂଗ୍ରହ କରି। ପୁଣି ଏବେ ମୁଁ କହିଲି, ନା, ନାତି ବି ପାଖରୁ ଗଲାଣି, ମାନେ ସବୁ ପୁରା ଛାଡ଼ିଦେବାକୁ ପଡ଼ିବ। କ'ଣ କରିବି?
ପ୍ରକୃତରେ ସାର୍, ଜୀବନର ବାସ୍ତବତା ହିଁ ସେଇଆ।
ବାସ୍।
ଆଉ ପଇସା ପଛରେ ଗୋଡ଼େଇ ଦୁନିଆ ଅନ୍ୟାୟ, ଅଧର୍ମ, ଅନୀତି କରି ଲାଭ ବି କ'ଣ?
ଏ ମୋ ସାନ ଭାଇ ମୋ ପାଇଁ କାଲି ସେ ବଡ଼ ଫୋନଟା ଧରିଥିଲେ, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସାନ ଭାଇ ମୋତେ ମୋ ପାଖକୁ ପଠେଇଛି, ସେ ଯେଉଁ ରାଉରକେଲାରେ ଚାକିରି କରିଥିଲା। କହିଲା, ଭାଇ, କେତେ ଲୋକ କହନ୍ତି ମୁଁ ତ ଯଦି ସେ ସାଙ୍ଗରେ ଆର ସମାନ ଥାଏ, ତାହେଲେ ସିଏ ଗୋଟେ ପରଫେକ୍ଟ ଲୋକ। ଆଉ ଯଦି ଏଗୁଡ଼ା ହେଇଛି, ମୁଁ ଆଜି ଲୋକକୁ ଠକିଛି, ମିଛ କହିଛି, ଅତ୍ୟାଚାର କରିଛି, ଅନ୍ୟାୟ କରିଛି, ତାହେଲେ ସେଗୁଡ଼ା ସେ ଲୋକଙ୍କୁ ଭୁଲେଇବା ପାଇଁ ସେ କହେ ମୁଁ ଆଇଁଷ ଖାଇନି, ମୁଁ ପିଆଜ ରସୁଣ ଏଇ ବାରେ ଖାଇନି, ଇତ୍ୟାଦି ଇତ୍ୟାଦି କଥା। ମୋ ସାନ ଭାଇ ପଠେଇ, ବଡ଼ ଫୋନଟା ଥିଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ନା, ବଡ଼ ଫୋନଟା ଆଣିନି। କାଲି ପହରଦିନ ନା କୋଉଦିନ ପଠେଇଛି।
ଲାଷ୍ଟକୁ ମନ୍ଦିର ଅଛି, ସେଇ ଝୁଲା ପୋଲ ତାର ପାଖାପାଖି।
ହେଲେ ଆମେ କୋଉ ବାଟେ କ'ଣ ଯିବା?
ଆମେ ବୁଲିକି ଯିବା।
ହଁ, ଗାଡ଼ି ଯିବ ସେ ବାଟ?
ପୁରା ଗାଡ଼ି ପାଖକୁ ଯିବ।
କୁଆଡ଼େ କୁଆଡ଼େ ଯାଉଛୁ ଆମେ, କୁଆଡ଼େ କହିଲ?
ଚାଲିଲୁ ଆମେ ଏବେ ଧବଳେଶ୍ୱର ପାଖକୁ। ବହୁତ ଦିନ ପରେ ଭଗବାନଙ୍କର ଇଚ୍ଛା ହେଇଛି ଆଜି।
ଭଗବାନଙ୍କର ଇଚ୍ଛା ଅଛି ନା ତୋ ଇଚ୍ଛା ଅଛି?
Get lost in the words I say.
ଆମ ଇଚ୍ଛା ହେଲେ ଆମେ ଯାଇପାରିବା। ଯେପର୍ଯ୍ୟନ୍ତ ଭଗବାନଙ୍କ ଇଚ୍ଛା ନ ହେଇଛି, ଆମେ ଯାଇପାରିବା ନାହିଁ।
ଠିକ ଅଛି।
କାରଣ ଶୁଦ୍ଧ ଅରୁଆ ଅନ୍ନ ଘିଅ ଦେଇ ପକେଇ ଖାଇକିରି ଆଇଲେ, ସେଠି ଯାଇ ଟିକେ ଥଣ୍ଡା ପବନ ପିଇ ଦେଇକିରି ଆସିବା।
ସାର୍ଙ୍କ ପାଖକୁ ଯିବା, ସାର୍। ହଁ ସାର୍, କୁହନ୍ତୁ।
ନା, ନା, ମୁନିର କଥା।
ସାର୍, କଣ ସାର୍? କିଏ ଆମକୁ ସାର୍ ଠେଲିଛନ୍ତି ସାର୍, କୁହନ୍ତୁ।
ଠେଲିଛନ୍ତି ପୁରା, ଆମେ ଆମକୁ ନିଜକୁ ଠେଲୁଛନ୍ତି, କିନ୍ତୁ ଦୋଷ ଦଉଛନ୍ତି ଆମେ ଠାକୁରଙ୍କର।
ହଁ, ସିଏ ଆମକୁ
ଏବେ ଆମେ ଯଦି ନରକରେ ପଡିବା, ଏ ଠାକୁର ମତେ ବା ପଠେଇ ନେଲେ, ମୋର କର୍ମ ମଳ ମତେ ପୁରା ମୋର ଭାଗ୍ୟ ପାଶାଡ଼କୁ ଟାଣୁଛି, ସେଠି ତାଙ୍କୁ ଦୋଷ ଦବା। ଆଉ ଯଦି ଖୁସିରେ ପଳେଇ ଆସିବା,
ଭଗବାନ ଡାକିଲେ।
ଭଗବାନ ଠାକୁର ଆମକୁ ବଞ୍ଚେଇ ଦେଲେ। ସେ ଠାକୁର ବଞ୍ଚିବାରେ ରହୁଛନ୍ତି ଆପଣ ନିଜେ, ମରିବାରେ ବି ନିଜେ।
ନା, ବହୁତ ଭଲ ବହୁତ ଭଲ କଥା କହିଲେ।
ଆଉ ଦ୍ୱିତୀୟ କଥା, ଆଉ ଦ୍ୱିତୀୟ କିଛି ନାହିଁ।
ନିଜକୁ ଅଭିପ୍ରେତ କର, ଭଗବାନଙ୍କୁ ଛାଡି। ଭଗବାନ ତ ପଥରର ମୂର୍ତ୍ତି ସଦୃଶ
ଆଉ ଗୋଟେ କହିଦଉଛି ସାଙ୍ଗେ ସାଙ୍ଗେ, ଜ୍ଞାନରେ ଶକ୍ତି ଅଛି। ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ନିଜ ଭିତରର ଅନ୍ଧବିଶ୍ୱାସ ଛାଡ଼ି ଶବ୍ଦ, ଭିତରର ଶବ୍ଦ ଶୁଣ। ତୁମ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ।
ତ ଜୟ ମହାକାଲ। ତ ପହଞ୍ଚିଗଲୁ ଆମେ ଏବେ ଧବଳେଶ୍ୱର ପୀଠରେ। ତ ପହଞ୍ଚିନୁ ତ ଜାଗା ଉପରେ, ବଟ୍ ଗାଡ଼ି ଆମର ଏଇଠି ରହିବ। ଏଠୁ ଆମେ ଭିତରକୁ ଯିବୁ ଆଗକୁ।
ଯାଇ ଆପଣଙ୍କୁ ଦେଖେଇବୁ ସବୁ କିଛି ଜାଗା। ନ ଆସି ମଧ୍ୟ ଆପଣ ଅନୁଭବ କରିପାରିବେ ସ୍ଥାନର ମହତ୍ଵ କ'ଣ।
ତ ଚାଲ ଭିତରକୁ ଯିବା। ଭିତରକୁ ଗଲେ ସେଠି କ'ଣ କ'ଣ ଅଛି ସବୁ ମୁଁ ଆପଣଙ୍କୁ ଦେଖେଇ ନେବି, ଆଉ ଆପଣମାନେ ବି ଦେଖିବେ କ'ଣ ସବୁ ଭିତରେ ଅଛି। ଚାଲ। ପହଞ୍ଚିଲୁ, ଟାଇମ୍ ହେଇଗଲା 4ଟା ବାଜିଲା। ସୋ ସେଠି ମିଟିଂ ସାରିକି ଏଠି ଆସି ପହଞ୍ଚିଲୁ। ସୋ 4ଟାରୁ ଏବେ ଚାଲିକି ଯିବୁ ଝୁଲା ପୋଲରେ ଭିତରକୁ ଯିବା। ସୋ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ମିଳୁଛି, ବିଭିନ୍ନ ପ୍ରକାର ବହି ମଧ୍ୟ ଅଛି। ପିଲାମାନେ ଏବେ ଛୁଟି ହେଲା, କହୁଥିଲି ଟିକେ ପୂର୍ବରୁ ଯେମିତି 4ଟା ବାଜିଛି, ଆମେ ଏବେ ଯାଉଛୁ।
ସୋ ପିଲାମାନଙ୍କ ସ୍କୁଲ ଏଠି ଗୋଟେ ଅଛି, ସ୍କୁଲ ଛୁଟି ହେଇଛି। ସୋ ଦେଖିବା, ପୋଲ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ ଝୁଲା ପୋଲ। ସୋ ହେଇଗଲା ଝୁଲା ପୋଲ। ତ ପୋଲରେ ସେପଟକୁ ଯିବାକୁ ପଡ଼ିବ, ଆମେ ସେପଟକୁ ଯିବୁ। ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ। ପୋଲ ପାଖକୁ ହେଇଯାଏ। ପୋଲରେ ଗଲେ ଆପଣମାନେ ସେ ସବୁ ଭିଉ ଦେଖିବେ କିପରି ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ। ତ ଇଏ ହେଉଛି ଏଣ୍ଟ୍ରି। ତ ଝୁଲା ପୋଲକୁ ଏଣ୍ଟ୍ରି କରିବାକୁ ଗଲେ ତ ଏଇପଟେ ସମସ୍ତେ ଯିବେ। ତ ଏଇପଟେ ଯାଇକି ଝୁଲା ପୋଲକୁ ଆମେ ଯିବୁ। ତ ଏଠି ଦେଖିପାରୁଥିବେ, ଝୁଲା ସେତୁରେ ଯିବା ଆସିବା ନିମନ୍ତେ ତ ମହାସୁଲ ରହିଛି ଜଣ ପ୍ରତି 2 ଟଙ୍କା। ସୋ ସାର୍ ପଳେଇଲେଣି ତ ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବା ପାଇଁ। ଏଠି ଆମ ପ୍ରଭୁ ସାର୍ ଅପେକ୍ଷା କରିଛନ୍ତି। ଆମେ ଯିବୁ ଝୁଲା ପୋଲରେ। ତ ସେଠି ଭାଇ ଅଛନ୍ତି, ଟିକେଟ୍ ଚେକ୍ କରୁଛନ୍ତି, ଆମକୁ ଛାଡ଼ିବେ। ତ ଲକି ଭାଇ ବି ଚାଲି ଚାଲି ଆଗରେ ଯାଉଛି। ସୋ ଆମେ ଯିବା ଆଗକୁ, ଚାଲନ୍ତୁ। ଇଏ ଆଡ଼ଭେଞ୍ଚର କେମିତି ଲାଗୁଛି ପୋଲର ଦେଖିବା, ଫାର୍ଷ୍ଟ ଟାଇମ୍। ଚାଲନ୍ତୁ। ଦେଖିପାରୁଥିବେ ଝୁଲା ପୋଲ, ଯାହାକି କଟକରେ ଅବସ୍ଥିତ।
ମେଣ୍ଟେନାନ୍ସ ସବୁବେଳେ ଚାଲିଛି ନା?
ଏଠି ଆମେ ଶୁଣିଛୁ ପୋଲରେ କାଳେ ଚାଲିଲେ ଝୁଲା ଭଳିଆ ଲାଗେ, ବଟ୍ ଲାଗୁନି କାହିଁକି? ପିଲର ଫିଲର ଦିଆ ହେଇଯାଇଛି ବୋଧେ।
No, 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 no.
ହଲୁନି ତ ସାର୍।
ଇଏ କରିକି ଉଠେଇବେ, ଛୋଟ କରିବ, ବଡ଼ କରିବ।
ଓହୋ।
ମୁଁ ଯିବିନି।
ମତେ ତ ଫିଲ୍ ହଉନି ଝୁଲୁଛି ବୋଲି। ବହୁତ ଟାଇଟ୍ ପୁରା ବନ୍ଧା ହେଇଛି।
କେତେ କେମିତିଆ ରସି।
ତ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ତ ଦେଖିପାରୁଥିବେ।
କଟିଯିବ ବୋଲି, ଆଗରୁ ଭଳି ପଡ଼ିବ, କଟିଯିବ ବୋଲି ସେଠି ଅଏଲ୍ ଦିଆହେଇଛି।
ସେଠି ଗ୍ରୀସ୍ ସବୁ ଦିଆଯାଇଛି। ତ ପାଇପ୍ କେମିତି ଟଣା ହେଇକି ବନ୍ଧା ହେଇଛି ସେପଟୁ ଜାଣିପାରୁଥିବେ। ପୁରା ତଳ ପାଇପ୍ଟା ଦେଖନ୍ତୁ, ପୁରା ଲାଷ୍ଟ ପୁରା ଯାଏ ବନ୍ଧା ହେଇଛି ତଳ ପାଇପ୍ଟା। ଏଠି ଗ୍ରୀସ୍ ବି ଦିଆହେଇଛି, କୌଣସି ଅସୁବିଧା ନ ହବ ବୋଲି ଗ୍ରୀସ୍ ବି ଦିଆହେଇଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଲୋକମାନେ ବି ଆଗରୁ ଆସୁଛନ୍ତି। ତ ଆମେ ଯାଉଛୁ ଭିତରକୁ, ଭିତରେ ଦେଖିବା କ'ଣ ସବୁ ଅଛି ମନ୍ଦିରରେ। ସୋ ଏବେ ଦେଖିପାରୁଥିବେ ସାମ୍ନାର ଭ୍ୟୁ କେତେ ବହୁତ ବଢ଼ିଆ ଲାଗୁଛି। ତ ପଛପଟେ ଆମ ଲକି ଭାଇ ଆସୁଛନ୍ତି। ତ ଅରୁଆଟା ଖାଇଥିଲୁ, ପେଟ ପୁରା ଅବାଗିଆ ଲାଗିଲାଣି। ତଥାପି ଚାଲିଛୁ, ଆଗକୁ ଚାଲିଛୁ, ପାଣି ଟିକେ ପିଇ ଦେଇଛୁ। ତ ଚାଲିଛୁ, ପଛପଟେ ଭ୍ୟୁ ଦେଖିପାରୁଥିବେ, କେତେ ମୋଟାର ସବୁ ତାର ସବୁ ବନ୍ଧା ହେଇଛି। ଏଠି ସବୁ ଦେଖିପାରୁଥିବେ ଆପଣମାନେ, ଦେଖାଉଛି, ଦେଖନ୍ତୁ, ଏ ସବୁ ତାର କେତେ ମୋଟାର ସବୁ ବନ୍ଧା ହେଇଛି, ଦେଖିପାରୁଥିବେ। ବହୁତ ମୋଟାର ତାର ସବୁ ବନ୍ଧା ହେଇଛି। ତ ଝୁଲା ପୋଲ ଝୁଲେ ବୋଲି ଆମେ ଜାଣିଥିଲେ, ବଟ୍ ଆମେ ଏବେ ଯାଉଛୁ, ଏମିତି ବି ଝୁଲୁନି, ତଥାପି ଯେହେତୁ ଅଧିକା ପରିମାଣରେ ଲୋକ ହେଇଗଲେ ପୋଲ ଟିକେ ଜଷ୍ଟ ଭାଇବ୍ରେଟ୍ କରେ। ଆମେ ସବୁ ଚାଲୁଛୁ। ତ ଆଗରେ ଦେଖିପାରୁଥିବେ, ଆଗ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଜୁମ୍ ବି କରୁଛି, ଦେଖନ୍ତୁ। ତ କେତେ ଷ୍ଟ୍ରଙ୍ଗଲି ସେ ସବୁ ବନ୍ଧା ହେଇଛି। ପର ଗୋଟେ ଗୋଟେ ନିହାତି 10 ଫୁଟରେ ଗୋଟେ ଆମର ଦିଆଯାଇଛି ତାର ସବୁ ପୋଲଟାକୁ ଧରିକି ରଖିବା ପାଇଁ ଷ୍ଟ୍ରଙ୍ଗଲି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ସବୁ ଅଛି ଭଲ ଭାବରେ ତାକୁ ଦେଖିବା, ଆପଣମାନେ ମଧ୍ୟ ଦେଖିବେ। ଚାଲନ୍ତୁ।